ପ୍ରେସ୍ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରେସ୍ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରେସ୍ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ ସିନିୟର ଜର୍ଣ୍ଣାଲିଷ୍ଟ ଆସିଛନ୍ତି, ଆପଣ ସମସ୍ତେ ଜାଣିପାରୁନାହାନ୍ତି।
आगे बढ़ो, हम तुम्हारा साथ देंगे।
ଯିବା। ସାର୍, ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ, ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇକି କ'ଣ କହିବେ, କେମିତି, କ'ଣ ପାଇଁ ଏ ବିକ୍ଷୋଭ?
ଦେଖନ୍ତୁ, ଭାରତର ଅବସ୍ଥା ଗୋଟେ ବିଚିତ୍ର ସ୍ଥିତିରେ ଆମେ ପହଞ୍ଚିଛେ। ଗୋଟେ ପକ୍ଷରେ ଆମେ ପ୍ରେସ୍ ଫ୍ରିଡ଼ମ୍ର କଥା କହୁଛେ, ଆମେ ନିଜକୁ ଗଣତନ୍ତ୍ରର ଜନନୀ ବୋଲିକି କହୁଛେ, କିନ୍ତୁ ଆମେ 100ରୁ ଅଧିକ ସାମ୍ବାଦିକଙ୍କର ଘରେ ପୋଲିସ ପଠେଇକି ରେଡ୍ କରୁଛେ। ଦିଲ୍ଲୀର ଶତାଧିକ ସାମ୍ବାଦିକଙ୍କର ଘରେ ଦିଲ୍ଲୀ ପୋଲିସ ସକାଳ 6ଟାରେ ପହଞ୍ଚୁଛି ଏବଂ ସେମାନଙ୍କର ଘର ସିଜ୍ କରୁଛି, ତାଙ୍କର ଲ୍ୟାପଟପ୍ ସିଜ୍ କରୁଛି, ତାଙ୍କର ମୋବାଇଲ ସିଜ୍ କରୁଛି, ତାଙ୍କର କ୍ୟାମେରା ସିଜ୍ କରୁଛି। Without laptop, mobile and camera, how a journalist is going to work? ଏବଂ ଏଇଟା ସିଧାସଳଖ ପୋଲିସ ଷ୍ଟେଟ୍ ଯେମିତି ବିହେଭ୍ କରେ, ଯେ ଗୋଟେ ମିଲିଟାରୀ କିମ୍ବା ପୋଲିସ ଷ୍ଟେଟ୍ରେ ହିଁ ଏମିତି ଘଟଣା ଘଟେ। କୌଣସି ଡେମୋକ୍ରେସିରେ ଏମିତି ଘଟଣା କେବେ ଆଜି ପର୍ଯ୍ୟନ୍ତ ଘଟିନଥିଲା। ଦ୍ୱିତୀୟ କଥା ହେଉଛି ଯେ ଚାଇନା ଇନଭେଷ୍ଟମେଣ୍ଟ ଆସିଛି ବୋଲିକିରି ନ୍ୟୁଜ୍ କ୍ଲିକ୍କୁ ଆପଣମାନେ ଟାର୍ଗେଟ୍ କରୁଛନ୍ତି ଏବଂ ପ୍ରବୀର ପୁରକାୟସ୍ଥଙ୍କୁ ଗିରଫ କରୁଛନ୍ତି। ମୋ ଜାଣିବାରେ ଚାଇନା ଆଜି ପର୍ଯ୍ୟନ୍ତ ବିଲିୟନ ଅଫ୍ ଡଲାର ଇନଭେଷ୍ଟମେଣ୍ଟ କରୁଛି ଭାରତରେ। ଚାଇନା ଡଲାରକୁ, ଚାଇନାର ଇନଭେଷ୍ଟମେଣ୍ଟକୁ ଆପଣ ବନ୍ଦ କଲେଣି? ଚାଇନାକୁ ଅଫିସିଆଲି ଆମେ ଶତ୍ରୁ ରାଷ୍ଟ୍ର ଭାବରେ କେବେ ଘୋଷଣା କରିଛେ? ଚାଇନା ମାଲ ଆପଣ ଧରିଥିବା ଟେଲିଫୋନ୍ଠୁ ଆରମ୍ଭ କରିକିରି ଆପଣ ୟୁଜ୍ କରୁଥିବା କମ୍ପ୍ୟୁଟର, ଆପଣ ଚଢ଼ୁଥିବା ଗାଡ଼ି, ସବୁଗୁଡ଼ାକ ଯଦି ଚାଇନିଜ୍, ଚାଇନାର ଯଦି ଗୋଟେ କମ୍ପାନୀ, ଚାଇନା କମ୍ପାନୀ ବି ନୁହଁ, ରୟାଲ ସିଂଘମ, ଯିଏ ଗୋଟେ ଆମେରିକାନ ସିଟିଜେନ୍, ତାଙ୍କର ଇନଭେଷ୍ଟମେଣ୍ଟକୁ ନେଇକରି ଆପଣ ୟୁଏପିଏ କାହିଁକି ଲଗେଇଛନ୍ତି ନ୍ୟୁଜ୍ କ୍ଲିକ୍ ଏଗେନଷ୍ଟରେ? ନ୍ୟୁଜ୍ କ୍ଲିକ୍ର ଏକମାତ୍ର ଦୋଷ ହେଉଛି ଯେ ସିଏ କିଛି ଚାଇନିଜ୍ ଟଙ୍କା, ଯେଉଁଟା ଚାଇନିଜ୍ ଟଙ୍କା ହିଁ ନୁହଁ, ଯେଉଁ ଇନଭେଷ୍ଟମେଣ୍ଟ ହେଇଛି ସେଇଟା ହେଉଛି ଆମେରିକାନ ଇନଭେଷ୍ଟମେଣ୍ଟ। ତାହେଲେ ଆମେରିକାର ଇନଭେଷ୍ଟମେଣ୍ଟ ଭାରତରେ ଇଲିଗାଲ କି? ଯଦି ଇଲିଗାଲ, ତାହେଲେ ଭାରତରେ ଯେତିକି ସଂଗଠନ ଅଛନ୍ତି, ଯେତିକି ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ଚାଇନାଠୁ ଟଙ୍କା ନେଉଛନ୍ତି, ଚାଇନିଜ୍ କମ୍ପାନୀଠୁ ଟଙ୍କା ନେଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ୟୁଏପିଏ ଲଗାନ୍ତୁ, ତାଙ୍କ ବିରୁଦ୍ଧରେ ୟୁଏପିଏ ଲଗାନ୍ତୁ। ପିଏମ୍ କେୟାର ଫଣ୍ଡ, ଯିଏ ସର୍ବାଧିକ ଚାଇନିଜ୍ ଟଙ୍କା ଗ୍ରହଣ କରିଛି ପିଏମ୍ କେୟାର ଫଣ୍ଡରେ, ପିଏମ୍ କେୟାର ପ୍ରଥମେ ତାର ଏକ୍ସପ୍ଲାନେସନ୍ ଦେଉ ଯେ କାହିଁକି ଆପଣ ଚାଇନିଜ୍ କମ୍ପାନୀମାନଙ୍କଠୁ ପଇସା ଆଣିଛନ୍ତି। ତେଣୁ ଗୋଟେ ପ୍ରକାର ଏକଛତ୍ରବାଦ, ଗୋଟେ ପ୍ରକାରର ପ୍ରେସ୍କୁ ଆପଣ ଦଳି ମକଚିକିରି ଆପଣଙ୍କର ବିରୁଦ୍ଧରେ ଯିଏ କହିବ, ସରକାର ବିରୁଦ୍ଧରେ ଯିଏ ଲେଖିବ, ଆପଣ ତା ପଛରେ ପୋଲିସ ଲଗାଇବେ, ତାକୁ ଟେରୋରିଷ୍ଟ ବୋଲିକିରି କହିବେ। ଦୁର୍ଭାଗ୍ୟ ହେଉଛି ଏ ଦେଶର ଯେ ସାମ୍ବାଦିକମାନଙ୍କୁ ଟେରୋରିଷ୍ଟ ବୋଲି କୁହାହେଉଛି। ରିଏଲ୍ ଟେରୋରିଷ୍ଟଙ୍କୁ ଆପଣ କହିଲେ ଧାରା 370 ହଟେଇ ଦେଲା ପରେ ଆପଣ ଟେରୋରିଜିମ୍ ଦମନ କରିଦେଲେ, କିନ୍ତୁ ପ୍ରତିଦିନ ଆମର ସୈନିକ ମରୁଛନ୍ତି, ପ୍ରତିଦିନ ସେନାବାହିନୀ ଉପରେ ଆକ୍ରମଣ ହେଉଛି କାଶ୍ମୀରରେ, ସେଇ ଟେରୋରିଜିମକୁ ଆପଣ ଦମନ କରିପାରୁନାହାନ୍ତି। ଏଠି ଯେଉଁମାନଙ୍କର ହାତରେ କଲମ ଅଛି, ଯେଉଁମାନଙ୍କର ହାତରେ କ୍ୟାମେରା ଅଛି, ଯେଉଁମାନଙ୍କର ଜିଭ କଥା କହୁଛି, ଆପଣ ସେମାନଙ୍କର ଜିଭ କାଟିଦେବାକୁ ଚାହୁଁଛନ୍ତି। ଏବଂ ସାମ୍ବାଦିକଙ୍କର ଜିଭ କାଟିବାକୁ ଚେଷ୍ଟା କରୁଥିବା ସରକାର ମନେ ରଖିବା ଉଚିତ ଯେ ସେ ଜିଭ କେତେବେଳେ ବି ବନ୍ଦ ହେବ ନାହିଁ। ସେ ଜିଭ କହିବ ଏବଂ ସ୍ୱାଧୀନତାର କଥା କହିବ। ପ୍ରେସ୍ ଫ୍ରିଡ଼ମ୍ ହେଉଛି ଗୋଟେ ସାମ୍ବାଦିକତାର, ମାନେ ଗୋଟେ ଗଣତନ୍ତ୍ରର ରକ୍ତ ରେଖା। ତାକୁ ଛାଡ଼ିକିରି ଆମେ ରହିପାରିବୁ ନାହିଁ। ତେଣୁ ଫ୍ରିଡ଼ମ୍ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ।
ପ୍ରୋଟେଷ୍ଟ ହେଉଛି, ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ନ୍ୟୁଜ୍ କ୍ଲିକ୍ ଅଫିସ୍ ଉପରେ ଅଫିସ୍ ତ ତାଲା ଲଗେଇଦେଲେ ଏବଂ ନ୍ୟୁଜ୍ କ୍ଲିକ୍ ସହିତ ଜଡ଼ିତ ପ୍ରାୟ 40ରୁ ଅଧିକ ସାମ୍ବାଦିକ, କାର୍ଟୁନିଷ୍ଟ, ଲେଖକ, ଏମାନଙ୍କ ଉପରେ ମଧ୍ୟ ଚଢ଼ଉ ହେଲା। ତାଙ୍କୁ ନେଇ ଥାନାରେ ପଚରାଉଚରା କରାହେଉଛି ଏବଂ ତାଙ୍କ ନାଁରେ ଲାଗିଛି କ'ଣ? ୟୁଏପିଏ ଧାରା, ଅନଲଫୁଲ୍ ପ୍ରିଭେନ୍ସନ୍ ଅଫ୍ ଆକ୍ଟିଭିଟିଜ୍ ଆକ୍ଟ, ଯେଉଁଟା ଗୋଟେ ଟେରର ଲ। ସାମ୍ବାଦିକଙ୍କ ବିରୁଦ୍ଧରେ ଟେରର ଲ ଲାଗିବା ଏ ତ ଗୋଟେ ପ୍ରଥମ ଘଟଣା। ମୋତେ କୁହନ୍ତୁ, ଯେଉଁମାନେ ନ୍ୟୁଜ୍ କ୍ଲିକ୍ର ବିଭିନ୍ନ ପ୍ଲାଟଫର୍ମ ଦେଖିଛନ୍ତି, ଅଭିସାର ଶର୍ମାଙ୍କୁ ଦେଖିଛନ୍ତି, ଉର୍ମିଳେଶକୁ ଦେଖିଛନ୍ତି, ଏତେ ପୁରୁଖା ସାମ୍ବାଦିକ, ସେମାନଙ୍କ ସାମ୍ବାଦିକତାରେ କେବେ ଆପଣ ଦେଖିଛନ୍ତି କେଉଁ ଚୀନ ପ୍ରପାଗାଣ୍ଡା କରିବା? କାହାର ଦେଶ ପାଇଁ, ଲୋକଙ୍କ ପାଇଁ ସେ ଲଢ଼ନ୍ତି, ଲୋକଙ୍କ କଥା କୁହନ୍ତି, କିଛି ଭିନ୍ନ ମତ ପ୍ରକାଶ କରନ୍ତି। କିନ୍ତୁ ସେମାନଙ୍କୁ ଡାକି ଯେଭଳି ହଇରାଣ କରାଯାଉଛି, ପୋଲିସ ଆସି ସକାଳୁ ତାଙ୍କ ଘରେ ପହଞ୍ଚୁଛି, ତାଙ୍କ ଲାପଟପ୍, ଟେଲିଫୋନ୍ ନେଇଯାଉଛି ଏବଂ ତାଙ୍କୁ ପଚରାଉ, ତୁମେ କୃଷକ ଆନ୍ଦୋଳନ କଭର କରିଥିଲ ନା ନାହିଁ? ସିଏ ଆନ୍ଦୋଳନ କଭର କରିଥିଲ ନାହିଁ? ଦିଲ୍ଲୀ ଜେଏନ୍ୟୁ ୟୁନିଭର୍ସିଟିର ଆନ୍ଦୋଳନ କଭର କରିଥିଲ ନାହିଁ? ଆରେ, ସାମ୍ବାଦିକ ଏଗୁଡ଼ା କଭର କରିବନି ତ କଭର କରିବ? ସାମ୍ବାଦିକର ଧର୍ମ। ତେଣୁ ଏଭଳି ଯେଉଁ ଆକ୍ରମଣ, ମୁଁ ଭାବୁଛି ଜରୁରୀ ପରିସ୍ଥିତି ସମୟରେ ଠିକ୍ ଏହିପରି ଗୋଟେ ଘଟଣା ସାମ୍ବାଦିକମାନଙ୍କ ଉପରେ ହେଇଥିଲା। ମୁଁ ନିଜେ ତାର ଜଣେ ଭିକ୍ଟିମ୍। ପୋଲିସ କିପରି ଆସି କ'ଣ କରୁଥିଲା, ସେ ଦୁଇଟି ଆଇନରେ ହୁଏ ସେତେବେଳେ ହେଉଥିଲା, ଆଇଦର ଆକୁ ଗିରଫ କରିବା କଥା ମିଶାରେ କରୁଥିଲେ, ନହେଲେ ଡିଫେନ୍ସ ଅଫ୍ ଇଣ୍ଡିଆ ରୁଲ୍ସ ଅନୁସାରେ କରୁଥିଲେ। କିନ୍ତୁ ବର୍ତ୍ତମାନ ୟୁଏପିଏ ବ୍ୟବହାର ହେଉଛି, ଟେରର ଆକ୍ଟ। ଏଇସବୁ ସାମ୍ବାଦିକ ଟେରର ଆକ୍ଟ, ଇଏ ବନ୍ଧୁକ ଧରି ଜାଣିଛନ୍ତି, ବୋମା ପକାଇ ପାରିବେ ନା ଏଭଳିଆ କାମ କେବେ କରିଛନ୍ତି? ଏଇଟା ସାମ୍ବାଦିକମାନଙ୍କୁ ଭୟ ହେଉଛି। 40-50 ଜଣ ସାମ୍ବାଦିକ, ପୁରୁଖା ସାମ୍ବାଦିକଙ୍କ ଘର ଉପରେ ପୋଲିସ ଚଢ଼ଉ ହେବ, କ'ଣ ଆର ଇମ୍ପାକ୍ଟ ହେବ ସାମ୍ବାଦିକମାନଙ୍କ ଉପରେ ଭାବିଲେ? ତେଣୁ ଆମେ ତାର ଗୋଟେ ପ୍ରତିବାଦ କରୁଛୁ। ଜାତୀୟ ସ୍ତରରେ ବିଭିନ୍ନ ସଂଗଠନ କରିଛନ୍ତି। ଜାତୀୟ ସ୍ତରରେ 14ଟି ବଡ଼ ବଡ଼ ସାମ୍ବାଦିକ ସଂଘର ପ୍ରତିନିଧିମାନେ, ନେତାମାନେ ଦେଶର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ଏ ବିଷୟରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରୁ ବୋଲି। କାରଣ ସାମ୍ବାଦିକଙ୍କୁ ନ୍ୟାୟ, ସାମ୍ବାଦିକ ସ୍ୱାଧୀନତା ଗଣତନ୍ତ୍ରର ଅବିଶେଷ ଅଙ୍ଗ। ସାମ୍ବାଦିକ ସ୍ୱାଧୀନତା ବିନା ଗଣତନ୍ତ୍ର ରହିପାରିବ ନାହିଁ। ଯେଉଁ ଦେଶ ମଦର ଅଫ୍ ଡେମୋକ୍ରାସି କହୁଛି, ସେ ଦେଶରେ ସମ୍ବାଦପତ୍ର ଉପରେ ଏପରି ଆକ୍ରମଣ, ଯେଉଁଥିପାଇଁ ବିଶ୍ୱରେ ଫ୍ରି ପ୍ରେସ୍ ଇଣ୍ଡେକ୍ସରେ, ସ୍ୱାଧୀନ ସମ୍ବାଦପତ୍ର ଇଣ୍ଡେକ୍ସରେ 180 ଦେଶ ଭିତରେ ଆମେ ବର୍ତ୍ତମାନ 161। ଭାବନ୍ତୁ କି ଦେଶର ଧରଣର ଗଣତନ୍ତ୍ର ଇଏ, ଆପଣ ବୁଝନ୍ତୁ। ଯେଉଁ ଦେଶରେ ସାମ୍ବାଦିକର ସ୍ୱାଧୀନତା ନାହିଁ, ମତପ୍ରକାଶର ସ୍ୱାଧୀନତା ନାହିଁ, ସେଇଟା କି ଗଣତନ୍ତ୍ର? ଏଇ କଥା ଜଣାଇବା ପାଇଁ ଆଜି ଦିଲ୍ଲୀ ଘଟଣା ପ୍ରତିବାଦ କରିବୁ, ଆଜି ଆମେ ଏକାଠି ହେଇଛୁ।
ଟିକେ ଛିଡ଼ା ରହିବେ।